ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ବର୍ତ୍ତମାନ ଏହି ସମୟରେ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ କିଛି ଲେଖା ହେଇଛି, ଆପଣଙ୍କୁ କିଛି ଦେଖାଯାଉଥିବ। କାଳିଆ ବାଁ ପାଖରେ ଅଛି କାଳିଆ, ଡାହାଣ ସାଇଡ଼୍ ଅଛନ୍ତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ତ ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି କାଳିଆ କିଷାନ ଭାଇ ଭାଇ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି କ'ଣ ଅଛି, ଆମେ ତାହା ସମ୍ପୂର୍ଣ୍ଣ ଭାବରେ ଆଜି ଏହି ଭିଡ଼ିଓରେ ଜାଣିବା। ମୁଁ ଆପଣଙ୍କୁ ତାହା ଡିଟେଲ୍ସରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କ'ଣ ଅପଡ଼େଟ୍ ଆସିଛି ଆପଣ ଜାଣିନାହାନ୍ତି। ତ ମୁଁ ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏହି ଯୋଜନା ବିଷୟରେ ଆମେ ଜାଣିବା ପୂର୍ବରୁ ଯେଉଁ କି କାଳିଆ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମଧ୍ୟରେ ଯେଉଁ ଗୋଟେ ଅପଡ଼େଟ୍ ଆସିଛି, ସେ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଏହି ଖବରଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଜାଣିପାରିବେ କି ଖବରଟି କ'ଣ ଆସିଛି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ହେଡ଼ିଂରେ ଲେଖା ହୋଇଛି, ଦେଖନ୍ତୁ ଆପଣ ଦେଖି ଜାଣିପାରୁଥିବେ, ହାତ ଧରାଧରି ହୋଇ ଚାଲିବେ କାଳିଆ କିଷାନ, ଦୁଇ ଯୋଜନା ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ, କାଳିଆ ଯୋଜନା ଗାଇଡ଼ଲାଇନରେ ପରିବର୍ତ୍ତନ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆଜି 7 ତାରିଖ ଡିସେମ୍ବର 2019 8:10 PMରେ ଏହା ଗାଇଡ଼ଲାଇନ୍ସ ଆସିଛି, ମାନେ ଏହା ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣ ଦେଖିପାରୁଥିବେ। ତ ଆଉ ଏଠାରେ ଯଦି ଲେଖା ହେଇଛି, ମୁଁ ଆପଣଙ୍କୁ ତାହା କିଛି ପଢ଼ିକି ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ହାତ ଧରି ହୋଇ ଚାଲିବେ କାଳିଆ କିଷାନ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ PM କିଷାନ ଯୋଜନା ସମ୍ମିଶ୍ରଣ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ଜାଣିପାରୁଥିବେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ କାଳିଆ ଯୋଜନା ଅଛି, ତାହା ଉଭୟ ମିଶି ଏହା କୃଷକମାନଙ୍କୁ ସହାୟତା ପ୍ରଦାନ କରିବେ ବୋଲି ଏହା ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। ଆଉ ଦେଖନ୍ତୁ ଏଠାରେ ଆଉ ଏହି ଦୁଇଟି ଯୋଜନା ଏକାଠି କେମିତି କାମ କରିବେ ସେ ନେଇ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ପହଞ୍ଚିବା ଲକ୍ଷ୍ୟରେ ପୂର୍ବରୁ ଥିବା ନିୟମରେ କିଛିଟା ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଦେଖନ୍ତୁ, ତାପରେ ଏଠାରେ ଲେଖା ହେଇଛି କାଳିଆ କିଷାନ ଭାଇ ଭାଇ, ମାନେ ଦୁଇ ଭାଇ ଭଳିଆ କାମ କରିବେ, ମାନେ ମିଶି ଯାଇଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର। ଦୁଇ ଯୋଜନାର ମିଶ୍ରଣ ଫର୍ମୁଲା, କାହା ଯୋଜନା ଭଲ ରାଜ୍ୟର ନା କେନ୍ଦ୍ର କାଳିଆ ନା PM କିଷାନ ଯୋଜନା, ଏହାକୁ ନିର୍ବାଚନ ପୂର୍ବରୁ ତୁମ୍ଭ ତୁଫାନ ଚାଲିଥିବା ବେଳେ ରାଜ୍ୟ ସରକାର ଏବେ ୟୁଟର୍ନ ମାରୁଛନ୍ତି। ଚାଷୀଙ୍କ ପାଇଁ ଏହା PM କିଷାନ ଯୋଜନାରେ ମିଶିଯିବ କାଳିଆ ଯୋଜନା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣ ଦେଖନ୍ତୁ, ଜାଣନ୍ତୁ କାଳିଆ ଯୋଜନାରେ କ'ଣ ହେଲା ପରିବର୍ତ୍ତନ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କାଳିଆ ଯୋଜନାରେ ଯେଉଁ ପରିବର୍ତ୍ତନ କ'ଣ ହେଇଛି, ଆପଣ ଏହା ଏବେ ବର୍ତ୍ତମାନ ଜାଣିବେ। ଦେଖନ୍ତୁ, କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଯେଉଁ ଛୋଟ ଚାଷୀ ଅଛନ୍ତି, ନାମ ମାତ୍ର ବଡ଼ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ 10,000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। କିନ୍ତୁ ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ ନୂଆ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତା ଅନୁସାରେ ଚାଷୀଙ୍କୁ କାଳିଆ ଯୋଜନାରେ 4000 ଟଙ୍କା ଦେବେ, ମାତ୍ର 4000 ଟଙ୍କା ଦେବେ ବୋଲି ଏହା ସରକାର କହୁଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ। ତ ଦେଖନ୍ତୁ, 10,000ରୁ 4000 ଟଙ୍କା ପାଇବେ। ସେହିପରି ଦେଖନ୍ତୁ, ଏଠାରେ ଲେଖା ହେଇଛି 2020 ଆର୍ଥିକ ବର୍ଷ ପାଇଁ PM କିଷାନ ଯୋଜନାରେ 6000 ସହ କାଳିଆ ଯୋଜନାରେ 4000, ଅର୍ଥାତ୍ ମୋଟ 10,000 ଟଙ୍କା ଚାଷୀଙ୍କୁ ଖାତାକୁ ଯାଇପାରିବ। ଭୂମିହୀନ ଚାଷୀଙ୍କୁ ପୂର୍ବ ଭଳି ବର୍ଷକୁ କାଳିଆ ଯୋଜନା 10,000 ଟଙ୍କା ମିଳିବ। ତେବେ 2019 ରବି ଋତୁ ପାଇଁ ମିଳିବନି କାଳିଆ ସହାୟତା। କାଳିଆ ଯୋଜନାରୁ ବାଦ ପଡ଼ିଲା ବିନା ସୁଧରେ ଋଣ ବ୍ୟବସ୍ଥା। PM କିଷାନ ଯୋଜନା ଚାଲିଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ଜାରି ରହିବ। ତାମାନେ ଯେଉଁ PM କିଷାନ ଯେଉଁ ଯୋଜନା ଅଛି, ଯେଉଁଦିନ ପର୍ଯ୍ୟନ୍ତ ତାହା ଚାଲୁ ରହିବ, କାଳିଆ ମଧ୍ୟ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଏହା ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର ଏହା ଆପଣ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେଉଁ ଦୁଇଟି ଯୋଜନା ଅଛି, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, ଏହା ମିଶି ଯାଇଛନ୍ତି, ଦୁଇ ଭାଇ ଭଳିଆ କାମ କରିବେ। ଏହା ଯେଉଁ ଚାଷୀ ଭାଇମାନେ ଅଛନ୍ତି ଓଡ଼ିଶାରେ, ତାହା ମିଶି କୃଷକମାନଙ୍କୁ ସେ ସହାୟତା ଦେବେ ବୋଲି ଏହା ଉଭୟ ଦୁଇଟି ଯୋଜନା ତରଫରୁ ଏହା କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରୁଛନ୍ତି ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 6000 ଟଙ୍କା ଦେବେ ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରି, ଏବଂ କାଳିଆ ଯୋଜନା 2-2 ହଜାର ଦୁଇଟି କିସ୍ତିରେ ଦେବେ 2-2 ହଜାର କରି 4000 ଟଙ୍କା, ଟୋଟାଲ୍ 10,000 ଟଙ୍କା ମିଳିବ ବୋଲି ଏହା ଘୋଷଣା ହୋଇଛି। ଏହା ବିଜ୍ଞପ୍ତିରେ ମଧ୍ୟ ପ୍ରକାଶ ପାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, ଯେତେ ହେଉଛି ଆପଣ ଏହାକୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।